ଆକ୍ଚୁଆଲି କାଉଡ଼ି ଯାତ୍ରା କଥା ଅଭି ଆଉ ମାନେ କେବେଠୁ କହିଥିଲେ, ଖାଲି ସିଦ୍ଧାର୍ଥ ରାଜି ହେଉନଥିଲେ। ଫାର୍ଷ୍ଟ ତ କହିଲେ ମୁଁ ଚାଲିକି ଯାଇପାରିବିନି, ଏ ରିଚୁଆଲ୍ ସବୁ ମାନିପାରିବିନି। ପୁଣି କ'ଣ ହେଲା କେଜାଣି, ପୁଣି ହଁ କହିଲେ।
ଏଇ ଯୋଉ କାଉଡ଼ି ଯାତ୍ରା, ଇଏ ହବ ଅଭି ଲାଇଫର ଶେଷ ଯାତ୍ରା।
ଆରେ ତମମାନେ ଏବେ ଏବେ ପୁରା ଗାଁରୁ ଫେରିଲ, ପୁଣି କାଲି ସକାଳୁ କାଉଡ଼ି ଯାତ୍ରାରେ ବାହାରିକି ଯିବ? ଆରେ ବାବା, ସେଥିପାଇଁ ରେଷ୍ଟ ନେବା ନିହାତି ଦରକାର। ତମମାନେ ଗୋଟେ କାମ କର, ଜଲ୍ଦି ଖାଇଦେଇକି ଯାଅ ଶୋଇପଡ଼ିବ।
ମୁଁ ଅଭିଙ୍କୁ କୋଉଠି ଦେଖୁନି।
ଅଭି କ'ଣ ଗୋଟେ ଅର୍ଜେଣ୍ଟ କାମ ପାଇଁ ଆଉଟ୍ ହାଉସ୍ରେ ସନିଙ୍କ ସାଙ୍ଗରେ କଥା ହେଉଛନ୍ତି, ସେମାନେ ଆସିଯିବେ। ଏଇ ତ ଆସିଗଲେ। ଆରେ କ'ଣ ହେଲା, ତମମାନେ ଏତେ ସିରିୟସ୍ ଜଣା ପଡ଼ୁଛ?
ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି।
ପ୍ରୋବ୍ଲେମ୍? କ'ଣ ପ୍ରୋବ୍ଲେମ୍?
ଦାଦା, କାଲି ଇଷ୍ଟର୍ଣ୍ଣ ଜୋନ୍ରେ ସେମାନେ ଗୋଟେ ବଡ଼ ମିଟିଂ ରଖିଛନ୍ତି କୋଲକାତାରେ। ମୁଁ ଭାବିଥିଲି କି ଆମ କମ୍ପାନୀରୁ ସନି ସେ ମିଟିଂ ଆଟେଣ୍ଡ କରିବା ପାଇଁ ଯିବ, କିନ୍ତୁ ଆସୋସିଏସନ୍ ପ୍ରେସିଡେଣ୍ଟ ମୋତେ କଲ୍ କଲେ, ମୋତେ ଯିବା ପାଇଁ ପଡ଼ିବ।
ଓ ନୋ, ମୁଁ କେତେ ଏକ୍ସାଇଟେଡ୍ ଥିଲି। ଅଭି, ମାନି, ମୁଁ, ସିଦ୍ଧାର୍ଥ ଆମେ ସମସ୍ତେ କାଉଡ଼ି ଯାତ୍ରା ପାଇଁ ଯିବା, ଶିବଙ୍କ ମୁଣ୍ଡରେ ପାଣି ଢାଳିବା, କିନ୍ତୁ ଏବେ ଏ ପ୍ରୋବ୍ଲେମ୍ ଆସି ଛିଡ଼ା ହେଇଗଲା। ସବୁ ମୋ ବ୍ୟାଡ୍ ଲକ୍।
ଅଭି, ତମେ ଫେରିବ କେବେ? ତାହେଲେ ଗୋଟେ କାମ କରିବା, ତମେ ଫାର୍ଷ୍ଟ କାମ ସାରିକି ଫେରି ଆସ, ତାପରେ ଆମେ ପ୍ରୋଗ୍ରାମ ରଖିବା। ସୋ କାଲି ପାଇଁ ପ୍ରୋଗ୍ରାମ କ୍ୟାନସଲ୍।
ନା ନା, କ୍ୟାନସଲ୍ ହେବନି। ମୁଁ ଥରେ ଭାବି ସାରିଛି ମାନେ ମୁଁ ତ ଯିବି, ଆଉ କିଏ ଗଲେ ଯାଅ ନଗଲେ ନାହିଁ। ତା ଛଡ଼ା ସେମିତି ହୁଏନି, ଥରେ ସଂକଳ୍ପ ନେଇଗଲା ପରେ ଆଉ ପଛକୁ ହଟାଯାଏନି।
ମୁଁ ତମ ସାଙ୍ଗରେ ଯିବି, ମୁଁ ବି ସଂକଳ୍ପ କରିଛି, ମୁଁ ବି କ୍ୟାନସଲ୍ କରିବିନି।
ସିଦ୍ଧାର୍ଥ, ତମେ ଯାଅ। ନୋ ସିରିୟସଲି, ତମେ ଲିଭ୍ ନେଇଛ, ସୋ ମୁଁ ଚାହୁଁଛି ଯେ ତମେ ସେମାନଙ୍କ ସାଙ୍ଗରେ ଯାଅ। ଦେଖ, ଦୁଇଟା ଲେଡି ଏତେ ଦୂରକୁ ଟ୍ରାଭେଲ୍ କରିକି ଯିବେ, ମୁଁ ତ ସେପଟେ ପୁରା ୱରିଡ୍ ରହିବି। ତମେ ଗଲେ ମୁଁ ପୁରା ଟେନସନ୍ ଫ୍ରି ରହିବି। ଓକେ?
କିନ୍ତୁ ଅଭି, ତୁ ନଗଲେ ମୁଁ ଯୋଉ ପର୍ପସ୍ ପାଇଁ କାଉଡ଼ି ଯାତ୍ରାରେ ଯାଉଛି ସେ ପର୍ପସ୍ ପୁରା ହେଇପାରିବନି।
କ'ଣ ହେଲା ସିଦ୍ଧାର୍ଥ, ଚୁପ୍ କ'ଣ ପାଇଁ ରହୁଛ? କିଛି କହୁନ, ତମେ ବି ଆମ ସାଙ୍ଗରେ ଚାଲ।
ହଁ, ଅଭି ଠିକ୍ କହୁଛି, ଝିଅ ଦୁଇ ଜଣ ଯିବେ। ସିଦ୍ଧାର୍ଥ, ତମେ ସେମାନଙ୍କ ସାଙ୍ଗରେ ଯାଅ।
ସିଦ୍ଧାର୍ଥ, ଏତେ ଆଉ ଭାବନି, ଯାଅ।
ଓଃ, ଫସିଗଲି ୟାର। ଠିକ୍ ଅଛି, ମୁଁ ସେମାନଙ୍କ ସାଙ୍ଗରେ ଯିବି।